ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଖଲିଙ୍ଗି ହାଇସ୍କୁଲରେ ଆଜାଦି କି ଅମୃତ ମହୋତ୍ସବ ପାଳିତ। ଗଞ୍ଜାମ ଜିଲ୍ଲା ସ୍ଥିତ ଖଲିଙ୍ଗି ହାଇସ୍କୁଲରେ ଆଜାଦି କି ଅମୃତ ମହୋତ୍ସବ ରବିବାର ଦିନ ପାଳିତ ହୋଇଯାଇଛି। ଆଜି ଅର୍ଥାତ୍ 11/9/2022 ତାରିଖ ରବିବାର ଦିନ ସାନଖେମୁଣ୍ଡି ବ୍ଲକରେ ଚୟନ ହୋଇଥିବା ଖଲିଙ୍ଗି ହାଇସ୍କୁଲରେ ଆଜାଦି କି ଅମୃତ ମହୋତ୍ସବ ଛାତ୍ରଛାତ୍ରୀଙ୍କ ଦ୍ୱାରା ମହାପୁରୁଷଙ୍କ ଉପରେ ପ୍ରସ୍ତୁତ 30 ଖଣ୍ଡ ପୁସ୍ତକ ଅଞ୍ଚଳର ମହାପୁରୁଷଙ୍କର ଜୀବନ ଗାଥା ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକରେ ଥିବା 26 ଗୋଟି ପଞ୍ଚାୟତ ମଧ୍ୟରୁ ଖଲିଙ୍ଗି ହାଇସ୍କୁଲକୁ ଚୟନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ରଇତଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏବିଓ ସୀମାଞ୍ଚଳ ରଥ, ସୁଖଦେବ ମଲ୍ଲିକ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସ୍ଥାନୀୟ ସରପଞ୍ଚ ଅର୍ଣ୍ଣବ ନାୟକ, ସମିତି ସଭ୍ୟ ପ୍ରତିନିଧି ଭଗବାନ ରାଉତ, ଏସ୍ଏମ୍ଡିସି ସଭ୍ୟ ଓ ସମସ୍ତ ସିଆରସିସି ପ୍ରମୁଖ ମଞ୍ଚାସୀନ ଥିଲେ। ବିଡିଓ ନିଜ ବକ୍ତବ୍ୟ ମାଧ୍ୟମରେ ଏହି ଉତ୍ସବ ପାଳନ କରିବା ସମ୍ପର୍କରେ କହିବା ସହ ଦେଶର ଇତିହାସକୁ ଆଲୋଚନା କରିଥିଲେ। ଓଡ଼ିଶାରେ ଜନ୍ମ ହୋଇଥିବା ମହାପୁରୁଷମାନଙ୍କର କଥା କହି ଛାତ୍ରଛାତ୍ରୀମାନଙ୍କୁ ମହାପୁରୁଷମାନଙ୍କ ବିଷୟରେ ପ୍ରଶ୍ନ ମଧ୍ୟ ପଚାରିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୂର୍ବରୁ କରାଯାଇଥିବା ମହାପୁରୁଷମାନଙ୍କର ପ୍ରତିକୃତି ସହ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନ ସମୟର ଦୃଶ୍ୟ ଅଙ୍କିତ କରିଥିବା ଚିତ୍ର ଓ ଲେଖା 30 ଗୋଟି ସୁନ୍ଦର ପୁସ୍ତକ ମାଧ୍ୟମରେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍କୁଲ ପରିଚାଳନା କମିଟି, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ସମସ୍ତ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
1857 ମସିହାରେ ପ୍ରଥମ ଥର ପାଇଁ ବ୍ରିଟିଶମାନେ ଷ୍ଟିଫ୍ ରେଜିଷ୍ଟାନ୍ସ ଆମ ଭାରତୀୟମାନଙ୍କଠାରୁ ଫେସ୍ କଲେ। ସେହି 1857 ଠାରୁ 1947 ମସିହା ଅଗଷ୍ଟ 15 ପର୍ଯ୍ୟନ୍ତ ଯାହା କିଛି ରାଜନୈତିକ, ସାମାଜିକ ଆଉ ଐତିହାସିକ ପରିବର୍ତ୍ତନ ଯାହା କିଛି ହେଇଛି, ସିଏ ହେଲା ଆମର ଆଧୁନିକ ଓଡ଼ିଶା ବା ଆଧୁନିକ ଭାରତର ଗୋଟେ ପାର୍ଟ। ପାଖରେ ସବୁ ତାଙ୍କର ସତ୍ତା ହରାଇଥିଲେ ଏବଂ ସର୍ବଶେଷରେ ଗାନ୍ଧୀ ଥିଲେ ଆମର ସର୍ବଜନ ମାନ୍ୟ ନେତା, ଯାହାକୁ କି ଆମେ ଜାତୀୟ ପିତା ବୋଲି କହୁଥିଲୁ। ତେଣୁ ତାଙ୍କର ଯେଉଁ ଆଦର୍ଶ ଥିଲା, ତା ଦ୍ୱାରା ଆମେ ଅନୁପ୍ରାଣିତ ହେଇକରି ଆମର ଭାରତ ସ୍ୱାଧୀନତା ପାଇଲା। ଯଦିଓ ତାଙ୍କ ପଛରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ବିଶେଷ ଭାବରେ ସେତେବେଳେ ଆମର ଓକିଲମାନଙ୍କର ବହୁତ ସହଯୋଗ ଥିଲା, ଯେଉଁମାନେ ଓକିଲାତି ପେଶାରେ ଥିଲେ।
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।